ବାପାଙ୍କର ଯଦି ପ୍ରତିଶୋଧ ନେବାର ଥିଲା, ବାପାଙ୍କୁ ଯିଏ ବାନ୍ଧିଥିଲା ତା ଉପରେ ପ୍ରତିଶୋଧ ଦେଇଥାନ୍ତେ ନା। ନବୀନ ପଟ୍ଟନାୟକ ତ ତମ ବାପାଙ୍କୁ ବାନ୍ଧି ନଥିଲେ। ତମ ବାପାଙ୍କୁ କେନ୍ଦ୍ର ସରକାରଙ୍କ ସିବିଆଇ ବାନ୍ଧିଥିଲା। ତମ ବାପା ଯେତେବେଳେ ଯାଇକିରି ବସିକିରି ହ୍ୱିଲ୍ ଚେୟାରରେ ବସିକିରି ଦାଢ଼ି ଲମ୍ବେଇକିରି ଯେଉଁ ଅସହାୟ ଅବସ୍ଥାରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ହିଁ ତମକୁ ଦଳ ଭିତରେ ରଖିଥିଲେ। ନବୀନ ପଟ୍ଟନାୟକ ତମକୁ ଦଳରୁ ସସ୍ପେଣ୍ଡ କରିନଥିଲେ। ଦଳ ଭିତରକୁ ଆଣିକିରି ତମକୁ ଦୁଇ ଦୁଇ ଥର ତ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ ନା। ତମେ ତ ତମ ବାପାଙ୍କ ଟିକେଟ୍ରେ ଜିତି ନଥିଲ। ୟା ପରେ ଲେଖିଦିଅ, ସେ ଯେଉଁ ଶ୍ଲୋକଟା ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ତା ତଳେ ଲେଖିଦେବ ୟା ପରେ ଯେତେବେଳେ ନିର୍ବାଚନ ଲଢ଼ିବ ଯେ ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର ସୌଭିକ ବିଶ୍ୱାଳଙ୍କୁ ବାପା ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ୟା ପୂର୍ବରୁ 2016ରେ ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, 4 ଦିନ ଧରିକିରି ଆଜ୍ଞା ଉଠିଲା ପଡ଼ିଲା ଓଡ଼ିଶା। ଖାଲି ଓଡ଼ିଶା ଉଠିଲା ପଡ଼ିଲା, ସାରା ଭାରତ। ସେତେବେଳେ ଭାରତର ସବୁ ଟେଲିଭିଜନରେ ଏମିତି ଲାଗିଲା ଯେମିତି ନବୀନ ପଟ୍ଟନାୟକ ସରକାର ଗଳି ପଡ଼ିବ। ସେତେବେଳେ 2 ଦିନ ଭିତରେ ସେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆପଣ ଗତକାଲି ଦେଖିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭା ଭିତରେ ଦୌଡ଼ଉଛନ୍ତି ବିଧାୟକମାନଙ୍କୁ, ଏ ପଇସା ନେଇକରି ଦୌଡ଼ିକି ପଳାଉଛି। ଦେଖିଥିଲେ କେବେ ବିଧାନସଭା ଭିତରେ ଯେ ଆଜ୍ଞା ସେ ଟଙ୍କା ନେଇକରି ଆମକୁ ଭୋଟ ଦେଉନି, ତାକୁ ଧରନ୍ତୁ? ଲୋକ ମରନ୍ତୁ, ସରକାର କାମ ନ କରୁ, ଆମର କିଛି, ଆମେ କାହାକୁ ଉତ୍ତରଦାୟୀ କରିବାର ନାହିଁ, ଆମକୁ ପ୍ରଶ୍ନ ପଚାରିବାର ନାହିଁ। ଆମର ବିବେକ ବୋଲି କିଛି ନାହିଁ, ଆମର ଆତ୍ମା ମରିସାରିଛି। ଆମେ ଏଠି ବସିକରି କହୁଛୁ, ଆଜ୍ଞା ଏଇଟା ନବୀନ ପଟ୍ଟନାୟକଙ୍କର ପରାଜୟ ହେଇଗଲା, ଆଜ୍ଞା ଏଠି ଭକ୍ତ ଦାସଙ୍କର ପରାଜୟ ହେଇଗଲା। ଚୋପା, କାହାର କିଛି ପରାଜୟ ବିଜୟ ହେଇନି। ଯିଏ ଟଙ୍କା ଦେଲା ସିଏ ଜିତିଲା।
ସରିଲା ଓଡ଼ିଶାର ରାଜ୍ୟସଭା ନିର୍ବାଚନ। ଆପଣ ଜାଣିଥିବେ, ପ୍ରଥମେ ତିନି ଜଣ ପ୍ରାର୍ଥୀ ଯଦି ବା ଚୟନ ହୋଇଯାଇଥିଲା, ସେମାନେ ଫାଇନାଲ ବୋଲିକି ଚତୁର୍ଥ ନମ୍ବର ଯିଏ ସାଂସଦ ପ୍ରାର୍ଥୀ, ତାକୁ ନେଇକି ଟଣା ଓଟରା ଚାଲିଥିଲା, ଏମିତି କୋଣ ଠେସାଠେସି ଚାଲିଥିଲା। କିନ୍ତୁ ଶେଷରେ ଯିଏ ଆକଳନ କରିଥିଲେ କି ସମସ୍ତଙ୍କର ଯାହା ପ୍ରେଡ଼ିକ୍ସନ୍ ନେଉଥିଲୁ କି ପ୍ରାୟ କହୁଥିଲେ କି ଦିଲ୍ଲୀପ ରାୟ, କାରଣ ଯେହେତୁ ସେ ଘୋଡ଼ା ବେପାର କରନ୍ତି, ତେଣୁ ପ୍ରକୃତରେ ସେଇ ଘୋଡ଼ା ବେପାର ହିଁ ହେଇଛି ବୋଲି ଯାହା ଅନ୍ୟମାନେ ମତାମତ ଦେଉଛନ୍ତି। ପ୍ରକୃତରେ ସାମ୍ବାଦିକମାନଙ୍କ କ'ଣ ପ୍ରେଡ଼ିକ୍ସନ୍ ଥିଲା, ସତରେ କ'ଣ ସେ ଜିତିବେ ନା କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଆମେ ଆଗରୁ ଆପଣ ନେଇଥିଲୁ, ବାଇଟ୍ ନେଇଥିଲୁ, ଆପଣ କହୁଥିଲେ ଘୋଡ଼ା ବେପାର ହୁଏ, ଦିଲ୍ଲୀପ ରାୟ ଆସିଲା ମାନେ ଘୋଡ଼ା ବେପାର ହୁଏ, ଏବଂ ଏଥର ମଧ୍ୟ ସେଇଆ ହେଇଛି କି?
ଏଥିରେ କିଛି ଲୁଚେଇବାର ଅଛି ନା? ହଁ, ଘୋଡ଼ା ବେପାରକୁ ନୂଆ ନୂଆ ନାଁ ଦିଆହେଉଛି। ଯେମିତି ଜୟନାରାୟଣ ମିଶ୍ର କହିଲେ ଯେ ଏଇଟା ବିବେକାନୁମୋଦିତ ଭୋଟ। ବିବେକ ତ ବିକ୍ରି ହୁଏ ନା। ତେଣୁ ବିବେକର ଅନୁମୋଦନରେ ଯେଉଁ ତିନି ଜଣ କଂଗ୍ରେସ ବିଧାୟକ ଏବଂ ଛଅ ଜଣ ବିଜେଡ଼ି ବିଧାୟକ, ଆଉ ଦୁଇ ଜଣ ଯେଉଁମାନେ ତ ନିଲମ୍ବିତ ହେଇକିରି ଥିଲେ, ତେଣୁ ସେମାନେ ତାଙ୍କର ବିବେକକୁ ବିକ୍ରି କରିକି ଭୋଟ ଦେଲେ ଅସୁବିଧା କ'ଣ ଅଛି? ଘୋଡ଼ା ବେପାର 1998 ପରଠୁ ଭାରତୀୟ ରାଜନୀତିରେ ଗୋଟେ ଗ୍ରହଣୀୟ ବିଷୟ ହେଇଯାଇଛି। ଖାଲି ତ ଓଡ଼ିଶାରେ ହେଉନାହିଁ, ହରିୟାଣାରେ ହେଇଛି, ବିହାରରେ ହେଇଛି, ମହାରାଷ୍ଟ୍ରରେ ହେଇଛି। ଘୋଡ଼ା ବେପାର କରିବାଟା ଗୋଟେ ଗ୍ରହଣୀୟ ରାଜନୈତିକ ପ୍ରକ୍ରିୟା ପାଲଟି ଯାଇଛି। ତ ସେଥିରେ ଅନ୍ୟମାନେ ଯେଉଁ କହୁଛନ୍ତି ଯେ ଆପଣ ଠିକ୍ ଅଛି ଆଜ୍ଞା, ଘୋଡ଼ା ବେପାର କଲେ ଆପଣ ଜିତିଲେ, ସେଥିରେ କାହାର କିଛି କହିବାର ନାହିଁ। ତାକୁ ନେଇକି ଏତେ ଯେଉଁ ଆମେ ଯେଉଁ ଗଣମାଧ୍ୟମରେ ଯେତେ ଯେଉଁ ଡେଉଁଛେ, କ'ଣ ପାଇଁ ଡେଉଁଛେ ଆଜ୍ଞା? ଗତକାଲି 12 ଜଣ ଲୋକ ଜିଅନ୍ତା ଜଳିକିରି ଗୋଟେ ସରକାରୀ ହସ୍ପିଟାଲରେ ମରିଯାଉଛନ୍ତି ଏବଂ ଯେଉଁଠି ମରୁଛନ୍ତି ସେଇ ଜାଗାର ତିନି ଜଣ ଯାକ ବିଧାୟକ, ଯେଉଁମାନେ ବିରୋଧୀ ଦଳ ବିଧାୟକ, ସେମାନେ ଶାସକ ଦଳକୁ ଭୋଟ ଦେଉଛନ୍ତି। ଏଇଟା ହେଉଛି ଆମ ରାଜନୀତିର ବାସ୍ତବତା। ଲୋକ ମରନ୍ତୁ, ସରକାର କାମ ନ କରୁ, ଆମର କିଛି, ଆମେ କାହାକୁ ଉତ୍ତରଦାୟୀ କରିବାର ନାହିଁ, ଆମକୁ ପ୍ରଶ୍ନ ପଚାରିବାର ନାହିଁ। ଆମର ବିବେକ ବୋଲି କିଛି ନାହିଁ, ଆମର ଆତ୍ମା ମରିସାରିଛି। ଆମେ ଏଠି ବସିକରି କହୁଛୁ, ଆଜ୍ଞା ଏଇଟା ନବୀନ ପଟ୍ଟନାୟକଙ୍କର ପରାଜୟ ହେଇଗଲା, ଆଜ୍ଞା ଏଠି ଭକ୍ତ ଦାସଙ୍କର ପରାଜୟ ହେଇଗଲା। ଚୋପା, କାହାର କିଛି ପରାଜୟ ବିଜୟ ହେଇନି। ଯିଏ ଟଙ୍କା ଦେଲା ସିଏ ଜିତିଲା। ଲୋକେ ଏଠି ଭକୁଆ ହେଇକିରି ତୁଛାରେ ନାଟକ ଦେଖୁଛନ୍ତି। ଲୋକ ଆଜ୍ଞା ସରକାରୀ ହସ୍ପିଟାଲରେ ମରିବେ, ଲୋକ ଝଡ଼ ବାତ୍ୟା ହେଇକିରି ମରିବେ। କରଞ୍ଜିଆରେ ତା ପୂର୍ବଦିନ ଦୁଇଟା ଲୋକ ମରୁଛନ୍ତି ଝଡ଼ ତୋଫାନରେ, କିଏ କିଛି କହୁଛି କି? ଗାଡ଼ିରେ ଖବର ବାହାରିଛି କି କେଉଁଠି? ୟା ପୂର୍ବରୁ 2016ରେ ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, 4 ଦିନ ଧରିକିରି ଆଜ୍ଞା ଉଠିଲା ପଡ଼ିଲା ଓଡ଼ିଶା। ଖାଲି ଓଡ଼ିଶା ଉଠିଲା ପଡ଼ିଲା, ସାରା ଭାରତ। ସେତେବେଳେ ଭାରତର ସବୁ ଟେଲିଭିଜନରେ ଏମିତି ଲାଗିଲା ଯେମିତି ନବୀନ ପଟ୍ଟନାୟକ ସରକାର ଗଳି ପଡ଼ିବ। ସେତେବେଳେ 2 ଦିନ ଭିତରେ ସେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଆପଣ ଗତକାଲି ଦେଖିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭା ଭିତରେ ଦୌଡ଼ଉଛନ୍ତି ବିଧାୟକମାନଙ୍କୁ, ଏ ପଇସା ନେଇକରି ଦୌଡ଼ିକି ପଳାଉଛି। ଦେଖିଥିଲେ କେବେ ବିଧାନସଭା ଭିତରେ ଯେ ଆଜ୍ଞା ସେ ଟଙ୍କା ନେଇକରି ଆମକୁ ଭୋଟ ଦେଉନି, ତାକୁ ଧରନ୍ତୁ? ବିଧାନସଭା ଭିତରେ ଦୃଶ୍ୟ ଦେଖିଲେ, ବିଧାନସଭା ଭିତରେ ଯେଉଁମାନେ ସଦସ୍ୟ ନୁହନ୍ତି, ଯେଉଁମାନେ ଭୋଟର ନୁହନ୍ତି, ସେମାନେ ଅଛନ୍ତି, ସେ ସମ୍ପର୍କରେ କେହି ପଦେ କଥା କହିଲେଣି? ତେଣୁ ଆଜ୍ଞା ଦେଖନ୍ତୁ, ଏଠି ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଜିତନ୍ତି ସେମାନେ ଟଙ୍କା ବାଣ୍ଟିକିରି ଜିତନ୍ତି। ତା ଭିତରେ ବେଚାରା ଦତ୍ତେଶ୍ୱର ହୋତାଙ୍କ ଭଳିଆ ଜଣେ ଭଦ୍ର ଡାକ୍ତର, ସିଏ ତାଙ୍କୁ ଆଣିକିରି ଅଯଥାଟାରେ ଗୋଟେ ରାଜନୀତି ଭିତରେ ତାଙ୍କୁ ପଙ୍କ ଭିତରକୁ ଟଣାଗଲା।
କିନ୍ତୁ ସେ ନୈତିକତାର ସହିତ ନିର୍ବାଚନ ଲଢ଼ିଲେ, ଡିସେନ୍ସିରେ ନିର୍ବାଚନ ଲଢ଼ିଲେ, ଭଲ ହେଲା। ତାଙ୍କର ମଧ୍ୟ ଗୋଟେ ନୂଆ ରାଜନୈତିକ ଅନୁଭବ ହେଲା।
କିନ୍ତୁ କଥା ଉଠୁଛି କି ଦେଖନ୍ତୁ, ଯେଉଁ ଏବେ ଯେଉଁ ଦୁଇ ଜଣ ବିଧାୟକ ଏବେ କହୁଛନ୍ତି ଆମେ ପିତାଙ୍କ କଥା ମାନିଲୁ, ଯେଉଁ ପିତା ପରମ ସତ୍ୟ, ପିତା ପରମ ଭକ୍ତ ଯେଉଁ କହନ୍ତି, ସେଇଟା ମାନିଲୁ। କିଏ କହୁଛି ମୁଁ ବାପାଙ୍କ ପ୍ରତିଶୋଧ ନେଲି। ତାହେଲେ ଏତେ ଦିନ ହେଲା କୁଆଡ଼େ ଯାଇଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବାପାଙ୍କର ଯଦି ପ୍ରତିଶୋଧ ନେବାର ଥିଲା, ବାପାଙ୍କୁ ଯିଏ ବାନ୍ଧିଥିଲା ତା ଉପରେ ପ୍ରତିଶୋଧ ହେଇଥାନ୍ତେ ନା। ନବୀନ ପଟ୍ଟନାୟକ ତ ତମ ବାପାଙ୍କୁ ବାନ୍ଧି ନଥିଲେ। ତମ ବାପାଙ୍କୁ କେନ୍ଦ୍ର ସରକାରଙ୍କ ସିବିଆଇ ବାନ୍ଧିଥିଲା। ତମ ବାପା ଯେତେବେଳେ ଯାଇକିରି ବସିକିରି ହ୍ୱିଲ୍ ଚେୟାରରେ ବସିକିରି ଦାଢ଼ି ଲମ୍ବେଇକିରି ଯେଉଁ ଅସହାୟ ଅବସ୍ଥାରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ହିଁ ତମକୁ ଦଳ ଭିତରେ ରଖିଥିଲେ। ନବୀନ ପଟ୍ଟନାୟକ ତମକୁ ଦଳରୁ ସସ୍ପେଣ୍ଡ କରିନଥିଲେ। ଦଳ ଭିତରକୁ ଆଣିକିରି ତମକୁ ଦୁଇ ଦୁଇ ଥର ତ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିଲେ ନା। ତମେ ତ ତମ ବାପାଙ୍କ ଟିକେଟ୍ରେ ଜିତି ନଥିଲ। ୟା ପରେ ଲେଖିଦିଅ, ସେ ଯେଉଁ ଶ୍ଲୋକଟା ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ତା ତଳେ ଲେଖିଦେବ ୟା ପରେ ଯେତେବେଳେ ନିର୍ବାଚନ ଲଢ଼ିବ ଯେ ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର ସୌଭିକ ବିଶ୍ୱାଳଙ୍କୁ ବାପା ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ।
ଆଉ ନବୀନ ଚିହ୍ନ ରହିବ?
ସେଠି ଆଉ ଅନ୍ୟ ଦଳର ଚିହ୍ନ କାହିଁ ରହିବ? ସେଠି ବିଜେଡି, ବିଜେପି, କଂଗ୍ରେସ ସରକାର ନାହିଁ। କହିବେ ମୁଁ ମୋ ବାପାର ପୁଅ, ତେଣୁ ମୋତେ ଭୋଟ ଦିଅନ୍ତୁ ଆପଣ। କାରଣ ଆପଣଙ୍କ ବାପାଙ୍କର ପ୍ରତିଶୋଧ ରହୁଛି ନା ରାଜନୀତିରେ। ରାଜନୀତିଟା ଯେମିତି ବଲିଉଡ଼ ସିନେମା ହେଇଯାଇଛି ଯେ ମୁଁ ବାପାଙ୍କର ପ୍ରତିଶୋଧ ନେଲି। ଆଜ୍ଞା, ବାପା 24 ବର୍ଷ ଯେଉଁ କ୍ଷମତାରେ ଥିଲେ, ତାର କୃତଜ୍ଞତାଟା ତ ଜଣେଇ ପାରିଲେନି, ପ୍ରତିଶୋଧ ନେଲେ। ବାପାକୁ ଯିଏ ଜେଲରେ ପୁରେଇଥିଲା ତାକୁ ଭୋଟ ଦେଲେ। ବାପାକୁ ତ ନବୀନ ପଟ୍ଟନାୟକ ଜେଲରେ ପୁରେଇ ନଥିଲା। ବାପାକୁ ଜେଲରେ କିଏ ପୁରେଇଥିଲା? ସିବିଆଇ ପୁରେଇଥିଲା। ସିବିଆଇ କାହା ଅଧୀନରେ ଅଛି? ବିଜେଡ଼ି ଅଧୀନରେ ଅଛି। ବାପା ଯେତେବେଳେ ଜେଲରେ ଥିଲା, ଯେତେବେଳେ ବିଜେଡ଼ି ଠିଆ ହେଇଥିଲା ବାପା ସାଙ୍ଗରେ, ସେତେବେଳେ ତାକୁ କିଛି କଲେ। ଏବେ ତ ଆଚ୍ଛା, ଯେଉଁମାନଙ୍କର ବିରୁଦ୍ଧରେ ଆଜି କହୁଛନ୍ତି, ସେମାନଙ୍କର ସାଙ୍ଗରେ କାହିଁ 24 ବର୍ଷ ଧରି ଶାସନ କରୁଥିଲେ?
ଆଉ ଗୋଟେ କଥା ହେଉଛି, ଦେବୀରଞ୍ଜନ ତ୍ରିପାଠୀ ସେ କହିଛନ୍ତି କି ତାଙ୍କ କଥା କି ଯେହେତୁ ବିଜେଡି କଂଗ୍ରେସ ସହିତ ମିଶିଗଲା, ସେଥିପାଇଁ ତାଙ୍କୁ ଭଲ ଲାଗିଲାନି, କାରଣ ସେ ଚାହୁଁନଥିଲେ, ସବୁବେଳେ ବିରୋଧ କରୁଥିଲେ।
ଏକଦମ ବଢ଼ିଆ କଥା। ସୋଫିଆ ଫିରଦୋସ କହିଲେ ଯେ ବିଜେଡ଼ି ସାଙ୍ଗରେ କଂଗ୍ରେସ ମିଶିଲା, ତେଣୁ ସେ ଭୋଟ ଦେଲେ ନାହିଁ। ଦେବୀ ବାବୁ କହିଲେ ବିଜେଡ଼ି କଂଗ୍ରେସ ସାଙ୍ଗରେ ମିଶିଲା, କାରଣ ସେ ଗୋଟେ ଅଣକଂଗ୍ରେସ ରାଜନୀତିରୁ ଆସିଛନ୍ତି ଏବଂ ଏମାନେ ସବୁ ବିଜୁ ଲିଗାସିର ଲୋକ। ଆଜ୍ଞା, କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା, ଜନତା ଦଳ କଂଗ୍ରେସକୁ ବିରୋଧ କରୁଥିଲା, କିନ୍ତୁ ଜନତା ଦଳର ମୂଳ ଆଦର୍ଶ ଥିଲା ଗଣତନ୍ତ୍ର, ଧର୍ମନିରପେକ୍ଷତା, ସମ୍ବିଧାନ। ଆପଣ ତ ସେଥିରେ ନାହାନ୍ତି। ପ୍ରଭାତ ବାବୁ ସୋସିଆଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ସୋସିଆଲିଷ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିକରି ଯେତେବେଳେ ସେ କହୁଛନ୍ତି ଯେ ମୋ ପୁଅ ବିଜେପିକୁ ଚାଲିଗଲେ କିଛି କ୍ଷତି ନାହିଁ, ସେଇଠୁ ଜଣାପଡ଼ୁଛି ଯେ ଆପଣଙ୍କର ବିଚାର କ'ଣ, ଆପଣଙ୍କର ଆଦର୍ଶ କ'ଣ। ମୂଳ କଥା ହେଲା କି ଆପଣ ବିଜେପି ପାଖକୁ ଯିବାକୁ ଚାହୁଁଛନ୍ତି, ଯାଉନାହାନ୍ତି। ଏତେ କଥାବାର୍ତ୍ତା କରନ୍ତୁ, ଆପଣ ସିଧାସଳଖ ବିଜେପି ପାଖରେ ବିକ୍ରି ହେଇକରି ଅଛନ୍ତି। ଏ ବିଜୁ ଲିଗାସି କ'ଣ, କଂଗ୍ରେସ ରାଜନୀତି, ଏଗୁଡ଼ାକର କିଛି ଅର୍ଥ ନାହିଁ। ଏଗୁଡ଼ାକର ଗୋଟିଏ ମାତ୍ର ଅର୍ଥ ଆଜ୍ଞା, ଏଥିରେ କାହାର ବିଜୟ ହେଇନି, କାହାର ପରାଜୟ ହେଇନି। ଅମିତ ଶାହାଙ୍କର ବିଜୟ ହେଇଛି, ଭାରତୀୟ ଜନତା ପାର୍ଟିର ଘୋଡ଼ା ବେପାର ରାଜନୀତିର ବିଜୟ ହେଇଛି। ୟା ଛଡ଼ା ଦ୍ୱିତୀୟ ତର୍କ ହିଁ ୟା ଭିତରେ କିଛି ନାହିଁ।
କିନ୍ତୁ ଯେଉଁ ଦେଖିବା, ଯୋଉ କହଁର ବାବୁ ହୁଅନ୍ତୁ କି ନବ ମଲ୍ଲିକ ହୁଅନ୍ତୁ, ତାଙ୍କ କଥା କ'ଣ ସେ ତ ଜଣା ପଡ଼ୁନଥିଲେ ସେ ପ୍ରକୃତରେ ତାଙ୍କ କ୍ରସ୍ ଭୋଟିଂ ଯିବ ବୋଲି।
କ୍ରସ୍ ଭୋଟିଂ ଦେଖନ୍ତୁ, ଅନେକ ସମୟରେ ଗତକାଲି ଆପଣ ଯାହାକୁ ଯେଉଁ ମାନେ ନିର୍ବାଚନ ଯେତେବେଳେ ଚାଲିଛି, ଯେକୌଣସି ବିଜେପି ନେତା କିମ୍ବା ବିଜେଡ଼ି ନେତା, ଆଜ୍ଞା, 32ଟି ଭୋଟ ତାଙ୍କ ହାତରେ ଅଛି। ତ ସେମାନେ ହିସାବ ସେମାନେ ଦେଖନ୍ତୁ, ଯେତେବେଳେ ଆପଣ ଘୋଡ଼ା ବେପାର କରନ୍ତି, ଆପଣ କାହାକୁ ଚିହ୍ନଟ କରିବେ ଯେ ଭଲନରେବୁଲ୍ ଫେସେସ୍ କେଉଁମାନେ? ବିଜେଡ଼ି ଭିତରେ ତ ଛଅଟା ଭଲନରେବୁଲ୍ ଫେସ୍ ଦିଶୁଛି ଯେ ସୁବାସିନୀ ଜେନାଙ୍କର ସ୍ୱାମୀ ବିଜେପିକୁ ଯାଇସାରିଛନ୍ତି, ଦେବୀ ତ୍ରିପାଠୀଙ୍କର ବାପା ବିଜେଡ଼ି ଛାଡ଼ି ସାରିଛନ୍ତି, ସୌଭିକ ବିଶ୍ୱାଳଙ୍କର ବାପା ବିଜେଡ଼ି ଛାଡ଼ି ସାରିଛନ୍ତି। ଇଏ ଗଲା ତିନି, ଦୁଇ ଆଗରୁ ଯାଇସାରିଛନ୍ତି, ଗଲେ ପାଞ୍ଚ। ବାକି ଯେଉଁ ତିନିଟା ମୁହଁ ରହିଲେ, ଚକ୍ରମଣି କହଁର ଏବଂ ନବ ମଲ୍ଲିକଙ୍କ କଥା ଜଣା, କେବଳ ରମାକାନ୍ତ ଭୋଇଙ୍କର କଥା ଜଣା ପଡ଼ୁନଥିଲା, କାରଣ ସେ ଲୁଙ୍ଗି ପିନ୍ଧିକି ସେଠି ବସିଥିଲେ। ଗୋଟିଏ ଭୋଟ ଯେଉଁଟା କହିବେ ଯେ ଜଣା ପଡ଼ୁନଥିଲା। ବାକି ଯେଉଁ ଛଅଟା ଯାକ ଭୋଟ, ସାତଟା ଯାକ ଭୋଟ ଜଣା ପଡ଼ୁଥିଲା ଯେ ଏମାନଙ୍କ ଭିତରେ ଏମାନେ କେହି ଦେବେ ନାହିଁ। ଏବଂ ମାନେ ଯେଉଁ ତାଲିକା ଥିଲା, ମୁଁ କହିଥିଲି ୟା ପୂର୍ବରୁ କୌଣସି ଟେଲିଭିଜନରେ ଯେ ଯେଉଁ ତାଲିକା ଥିଲା ଯେ ଗ୍ରୀନ୍ ସୁଟ୍ କିଛି ଜାଗାରେ ଥିଲା, କିଛି ଜାଗାରେ ରେଡ୍ ସୁଟ୍ ଥିଲା, କିଛି ଜାଗାରେ ଅରେଞ୍ଜ ସୁଟ୍ ଥିଲା। ଆଜ୍ଞା, it was very predictable. କିଛି ଗୋଟେ ନୂଆ କଥା ଘଟି ନାହିଁ, କିଛି ଗୋଟେ ଏକଦମ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଘଟଣା ଘଟି ନାହିଁ।
କିନ୍ତୁ ସୁବାସିନୀ ଜେନା କହିଛନ୍ତି, ଗଣମାଧ୍ୟମରେ ସେଟା ବି ଚର୍ଚ୍ଚା ହେଇଛି, ସେ ସାମ୍ନାରେ କହିଛନ୍ତି କି ନବୀନ ପଟ୍ଟନାୟକ ଯାହାକୁ କହିଛନ୍ତି ମୁଁ ତାକୁ ଭୋଟ ଦେଇଛି। ତାହେଲେ ନବୀନ ପଟ୍ଟନାୟକ କ'ଣ କହିଥିଲେ ତାଙ୍କୁ ଭୋଟ ଦେବା ପାଇଁ?
ଦେଖନ୍ତୁ, ମୁଁ ବିଶ୍ୱାସ କରୁଛି ଯେ ସୁବାସିନୀ ଜେନା ତାଙ୍କର ସମସ୍ୟା ନବୀନ ପଟ୍ଟନାୟକ କହିଥିବେ।
ଦେଖନ୍ତୁ, ଏଇ ଯେଉଁ ତିନି ଜଣ, ଦେବୀ ରଞ୍ଜନ ତ୍ରିପାଠୀ ହୁଅନ୍ତୁ, ସୁବାସିନୀ ଜେନା ହୁଅନ୍ତୁ କି ସୌଭିକ ବିଶ୍ୱାଳ ହୁଅନ୍ତୁ, ଏ ତିନି ଜଣଙ୍କର ସମସ୍ୟା ହେଉଛି ଚିଟ୍ଫଣ୍ଡ। ଚାର୍ଜସିଟ୍ ଲେଭେଲରେ ବର୍ତ୍ତମାନ କଥା ଅଛି। ଦୁଇ ଜଣ ଗିରଫ ହେଇଥିଲେ, ଜଣଙ୍କ ନାଁରେ ଚାର୍ଜସିଟ୍ ହେଇଛି, ଯିଏ ଯାହାଙ୍କୁ ବାରମ୍ବାର ହାଇକୋର୍ଟରୁ ସେ ସୁରକ୍ଷା ପାଇକରି ଅଛନ୍ତି, ତାଙ୍କୁ ପୁରା ସୁରକ୍ଷା ଦିଆଗଲା ନାହିଁ। ଆପଣ ଯଦି ଦେଖିବେ, ରବୀନ୍ଦ୍ର ଜେନାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଗଲା ଏପ୍ରିଲ ମାସ ପର୍ଯ୍ୟନ୍ତ। ଅର୍ଥାତ୍ ଯଦି କ୍ରସ୍ ଭୋଟିଂ ନ କରିବ, ତାହେଲେ ଏପ୍ରିଲ ବେଳକୁ ପୁଣି ସିବିଆଇ ତାର କାମ କରିବ।
ଏଇଟା କ'ଣ ଧମକ ମିଳିଥିଲା ବିଜେପି ତରଫରୁ କି ତମେ କ୍ରସ୍ ଭୋଟିଂ ଦିଅ, ନହେଲେ ସିବିଆଇ କି ଇଡି ତଦନ୍ତ କରିବ?
ଏଗୁଡ଼ା କ'ଣ କହିବାକୁ ପଡ଼େ? ଆପଣମାନେ କ'ଣ ଆମେ ସାମ୍ବାଦିକତାରେ କ'ଣ ସବୁ କଥା ଖୋଲିକିରି କହିଲେ ଯାଇକିରି ଲୋକ ବୁଝି, ଲୋକ କ'ଣ ଜାଣୁନାହାନ୍ତି?
ଯେମିତି ଯୋଉ ମୁଁ କହିବି, ହାଇଟେକ୍ର ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ପୁଅ ମଧ୍ୟ ସେ ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଇଡି ଚଢ଼ଉ କରୁଛି।
ନାଇଁ, ରୂପେଶ ପାଣିଗ୍ରାହୀଙ୍କର କଥା ମଧ୍ୟ ଉଠୁଥିଲା। ରୂପେଶ ପାଣିଗ୍ରାହୀ ଏବଂ ସଞ୍ଜୀବ ମଲ୍ଲିକ ଆଉ ଦୁଇ ଜଣଙ୍କ କଥା ଉଠୁଥିଲା। ସେ ଦୁଇ ଜଣଙ୍କ ପାଖରେ ସ୍ପାଇନ୍ ଥିଲା ବୋଲି କହିବେ ଆପଣ। ସଞ୍ଜୀବ ମଲ୍ଲିକ ଏବଂ ରୂପେଶ ପାଣିଗ୍ରାହୀ, ଏ ଦୁଇ ଜଣଙ୍କ ଉପରେ ପ୍ରଚୁର ଚାପ ପଡ଼ିଛି। ସେ ଚାପ ସତ୍ତ୍ୱେ ସେ ଦୁଇ ଜଣ ମୁକୁଳିଗଲେ। ତେଣୁ ସେମାନଙ୍କର ମେରୁଦଣ୍ଡ ଅଛି, ଏମାନଙ୍କର ମେରୁଦଣ୍ଡ ନାହିଁ। ରାଜନୀତିରେ ଯାହାର ମେରୁଦଣ୍ଡ ନାହିଁ, ସିଏ ଆଜ୍ଞା ସବୁ ଯିଏ ଆପଣ ଦେଖନ୍ତୁ, ଆପଣ ପୁରା ଯଦି ଘୋଡ଼ା ବେପାର ଇତିହାସ ଦେଖିବେ, ଯିଏ କ୍ରସ୍ ଭୋଟିଂ କରିଛି ତାର ରାଜନୈତିକ ଇତିହାସ ଖତମ ହେଇଯାଇଛି, ଯିଏ କରିଛି। ଏପରିକି ତାରା ବାହିନୀପତି 2002ରେ ଯେତେବେଳେ କ୍ରସ୍ ଭୋଟିଂ କଲେ, ପରବର୍ତ୍ତୀ ନିର୍ବାଚନ ସେ ହାରିଲେ। କ୍ରସ୍ ଭୋଟିଂକୁ ଲୋକ ଗୋଟେ ମାନେ ଗ୍ରହଣ କରିପାରନ୍ତି ନାହିଁ ଲୋକ, କାରଣ ଲୋକଙ୍କ ମନରେ ଗୋଟେ ବିତୃଷ୍ଣା ଆସେ, କାରଣ ଆପଣ ଗୋଟେ ଦଳର ସିମ୍ବଲରେ ନିର୍ବାଚିତ ହେଇକି ଆସିଛନ୍ତି।
ଜନତା ପସନ୍ଦ ବେଇମାନ କୁହାଯିବ ତାଙ୍କୁ?
ସେଇଟା ଦେଖନ୍ତୁ, ମୁଁ ସାମ୍ବାଦିକତାରେ କିଛି ଶବ୍ଦ ଅଛି ଯେଉଁଟା ବ୍ୟବହାର କରେ ନାହିଁ, ସେ ଭଳିଆ ଶବ୍ଦ ମୁଁ ବ୍ୟବହାର କରିପାରିବି ନାହିଁ। କିନ୍ତୁ ଯେଉଁମାନେ ଆପଣ ଯେଉଁ ରାଜନୈତିକ ଦଳରୁ ନିର୍ବାଚିତ ହେଇକରି ଆସିଛନ୍ତି, ସେ ରାଜନୈତିକ ଦଳ ପ୍ରତି ଆପଣ ଯଦି ପ୍ରତିବଦ୍ଧ ହେବେ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ଜନତା ଆପଣଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି। ଏଇଟା ଉଦାହରଣ ହେଇଛି। ଆପଣ ଯଦି ବାରମ୍ବାର ଦେଖିବେ, 1980ରୁ, 1998ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଯିଏ ବି ଦଳ ବିରୁଦ୍ଧରେ କ୍ରସ୍ ଭୋଟିଂ କରିଛି, ସିଏ ପରବର୍ତ୍ତୀ ସମୟରେ ନିର୍ବାଚନ ହାରିଛି।
ୟା ପୂର୍ବରୁ କହିଥିଲେ ଆପଣ, ଯେଉଁମାନେ ନବୀନଙ୍କ କଥା ନ ମାନିବେ ତାଙ୍କ ସଭ୍ୟପଦ ରଦ୍ଦ ହେବ। ତେଣୁ ଲାଗୁଛି କି ଏଇ ଯେଉଁ ଛଅ ଜଣ, ଏମାନଙ୍କର ସଭ୍ୟପଦ ରଦ୍ଦ ହେବ?
ପ୍ରଥମ କଥା ହେଉଛି ଯେ ଯଦି ଶରଦ ଯାଦବଙ୍କର ମାମଲାରେ ଯେଉଁ ଯୁକ୍ତି ଅଛି, ତାକୁ ଯଦି ଅଦାଲତ ଗ୍ରହଣ କରନ୍ତି, ସମସ୍ତଙ୍କର ସଭ୍ୟପଦ ଯିବ। କିନ୍ତୁ ମୁଁ ଏବେ ଭାବୁଛି ଯେ କଂଗ୍ରେସ ଦୁଇଟି କଥା କରିବ। କଂଗ୍ରେସ ତ ତିନି ଜଣ ସଦସ୍ୟଙ୍କୁ ତାଙ୍କର ସସ୍ପେଣ୍ଡ କରିଛି। କଂଗ୍ରେସ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କର ବିରୁଦ୍ଧରେ ଯେଉଁ ଷ୍ଟେ ହେଇଛି, ତାଙ୍କୁ ଅଦାଲତ ତ 3 ବର୍ଷ ଦଣ୍ଡିତ କରିଛନ୍ତି ସିବିଆଇ ଅଦାଲତ, ଯାହା ଉପରେ ଦିଲ୍ଲୀ ହାଇକୋର୍ଟ ଷ୍ଟେ କରିଛନ୍ତି। ସେ ଷ୍ଟେକୁ ଭେକେଟ୍ କରିବା ପାଇଁ କଂଗ୍ରେସ ହୁଏତ ସୁପ୍ରିମକୋର୍ଟକୁ ଯାଇପାରେ ଏବଂ କଂଗ୍ରେସ ଚାହିଁବ ବର୍ତ୍ତମାନ ତିନି ଜଣ ସଭ୍ୟ ତାଙ୍କର ଯେଉଁ ହୋଇଛନ୍ତି, ତାଙ୍କୁ ନିଲମ୍ବିତ ହେଇଛନ୍ତି, ତାଙ୍କର ସଭ୍ୟପଦ ଯିବା ପାଇଁ ସେମାନେ ବାଚସ୍ପତିଙ୍କ ପାଖରେ ପ୍ରାର୍ଥନା କରିବେ ଏବଂ ସମାନ କଥା ବିଜେଡି ମଧ୍ୟ କରିପାରେ। କିନ୍ତୁ ତାର ପରିଣତି କ'ଣ ହେବ ମୁଁ କହିପାରିବି।
ତାହେଲେ ଏବେ କ'ଣ ହେବ? ରାଜନୀତି ସମୀକରଣ କ'ଣ ହେବ ଶେଷରେ?
ରାଜନୀତିକ ସମୀକରଣ କିଛି ହେବ ନାହିଁ। ରାଜନୈତିକ ସମୀକରଣ ୟା ପରେ ରାଜ୍ୟସଭାରୁ ଯାଇକରି ପୁଣି ଆଉ ଗୋଟେ କ'ଣ ନୂଆ ଇସ୍ୟୁ ଆସିବ, ଏ ରାଜ୍ୟସଭା କଥା ଲୋକ ଭୁଲିଯିବେ।
ବହୁତ ବହୁତ ଧନ୍ୟବାଦ କେଦାର ସାର୍। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ କେଦାର ମିଶ୍ର, ଯିଏକି ବରିଷ୍ଠ ସାମ୍ବାଦିକ, ସେ ତାଙ୍କର ମତାମତ ରଖିଲେ। ଆମେ ପୂର୍ବରୁ ମଧ୍ୟ ସୂଚନାଟି ମାଧ୍ୟମରେ କହିଥିଲୁ, ଯେଉଁଟା କେଦାର ସାର୍ କହିଥିଲେ, ପ୍ରେଡ଼ିକ୍ସନ୍ ଯାହା ନେଇଥିଲେ ସେଇଟା ଠିକ୍ ହେଲା। ଯେଉଁ ଗୋଟିଏ କଥା କହିଥିଲେ, ଦିଲ୍ଲୀପ ରାୟ ଆସିଲେ ମାନେ ଘୋଡ଼ା ବେପାର ହେବ। ଯଦି ବା ସାମ୍ବାଦିକର କହିବା କଥା ନୁହେଁ, କିନ୍ତୁ ସେଇଆ ହେଇଛି କି ପଇସା ଯୁଆଡ଼େ ବିଧାୟକ ସିଆଡ଼େ। ତେଣୁ ଏବେ ଦେଖିବାକୁ ବାକି ରହିଲା ୟାକୁ ଓଡ଼ିଶା ଲୋକ କେତେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।